ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ଆମର ଛୋଟିଆ ଚ୍ୟାନେଲ, ପ୍ରିୟ ଚ୍ୟାନେଲ କ୍ଲାସ୍ 360କୁ welcome. ତେବେ ଆଜି ନାଇନ୍ଥ କ୍ଲାସ୍ର ଫିଜିକ୍ସର, ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟର ଷ୍ଟ୍ରକ୍ଚର ଅଫ୍ the atom ଆମେ ପଢ଼ିବା। ତେବେ ଷ୍ଟ୍ରକ୍ଚର ଅଫ୍ ଆଟମ୍ରେ ଆମେ କ'ଣ ଦେଖିବା ନା କିଛି କିଛି ଆମେ ଜାଣିଥିଲେ ପରମାଣୁ ଅଣୁ ବିଷୟରେ ତୃତୀୟ ପାଠରେ। ଯେଉଁମାନେ ବି ଜାଣିନା, ଦେଖିନାହାନ୍ତି ଭିଡ଼ିଓଟି, ଆପଣ ଯାଇ ନିଶ୍ଚୟ ବି ଦେଖିପାରିବେ। ତା ସହିତ ଆଜି ଆମେ ଜାଣିବା ଯେ ପଦାର୍ଥରେ କେଉଁ ଯେଉଁ ପ୍ରକାର କଣିକା ଅଛି, ସେ ଚାର୍ଜ ପାର୍ଟିକଲ ଗୁଡ଼ିକ କାହାକୁ ନେଇ ତିଆରି, କିଏ ସେ ଚାର୍ଜ ପାର୍ଟିକଲ, ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ିକ କାହାକୁ ନେଇ ତିଆରି ବା ଇଲେକ୍ଟ୍ରନ୍ ପ୍ରୋଟନ୍ କାହାକୁ କୁହାଯାଏ ଏବଂ ଥମସନଙ୍କ ପରମାଣୁ ମଡେଲ କ'ଣ, ସବୁକିଛି ଆମେ ବିଶ୍ଳେଷଣ କରି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ତେବେ ପିଲାମାନେ, ମନରେ ପ୍ରଶ୍ନ ହେଉଛି ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ଆମେ କ'ଣ ଦେଖିଥିଲେ ନା ପ୍ରତ୍ୟେକ ପରମାଣୁକୁ ଆମେ କ'ଣ କରିପାରିବା, ଆଉ ଭାଙ୍ଗି ପାରିବାନି ବା ପରମାଣୁ ହେଉଛି ଅବିଭାଜ୍ୟ। ଯଦି ପ୍ରକୃତରେ ପରମାଣୁ ଅବିଭାଜ୍ୟ, ତେବେ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ପରମାଣୁ ଭିତରେ ଯଦି ଆମେ କୌଣସି ବସ୍ତୁକୁ ବା ବେଲୁନକୁ ଆମେ କ'ଣ କରିବା ପିଲାମାନେ, ଯଦି ଆମେ ଚୁଟିରେ ଘଷିବା ଏବଂ କୌଣସି କାନ୍ଥ, କୌଣସି ପାର୍ଟିକାଲ ଆମେ ଲଗେଇବା, ତେବେ ଆଟାଚମେଣ୍ଟ ହେଇଯାଏ। ତେବେ କାହିଁକି ହୁଏ ନା ଆମେ ଯେତେବେଳେ କୌଣସି ବେଲୁନକୁ ଘଷିବା କିମ୍ବା ପାନିଆକୁ ଘଷିବା କିମ୍ବା ପେନ୍କୁ ଘଷିବା, ସେ ଘର୍ଷଣ ହେବା ଦ୍ୱାରା ସେମାନଙ୍କ ପାଖରେ କିଛି କଣିକା, ଚାର୍ଜିତ କଣିକା ସୃଷ୍ଟି ହୁଏ। ଆଉ ଯେଉଁ ଚାର୍ଜିତ କଣିକା ସୃଷ୍ଟି ହେଲେ ଆଟାଚମେଣ୍ଟ ହେଇଯାଏ ଅନ୍ୟ ପାଖରେ। ତେବେ ଅନ୍ୟ ପାଖରେ ମଧ୍ୟ ବି କିଛି କଣିକା ଥିବା ଦରକାର ବା ବିଷମ ଜାତୀୟ କଣିକା ପରସ୍ପରକୁ ଆକର୍ଷଣ ହୁଏ, ଯେଉଁଟା ଆମେ କହୁଛେ ଇଲେକ୍ଟ୍ରୋମେଗ୍ନେଟିକ୍ ଯେଉଁ ଆମେ କହୁଛେ ନା ନାଇଁ। ତେବେ କିଛି ମୁଁ ଯଦି କହିବି ଇଏ ଗୋଟେ, ଯଦି ମୁଁ କହିବି ଗୋଟେ ବେଲୁନ ଅଛି, ତେବେ ଏ ବେଲୁନ ପାଖରେ କିଛି ମାଇନସ୍ ଅଛି ଆଉ ଏ କାନ୍ଥରେ କିଛି ପଜିଟିଭ ଅଛି। ତେବେ ସେଥିପାଇଁ ବେଲୁନଟି କ'ଣ ହେଲା ପରେ ଆଟାଚମେଣ୍ଟ ହେଇଗଲା। ତେବେ ଏଇ ଆଟାଚମେଣ୍ଟ କାହିଁକି ହେଲା ନା କିଛି ଘର୍ଷଣ ଦ୍ୱାରା ଚାର୍ଜ ପାର୍ଟିକଲ। ତେବେ ମନରେ ପ୍ରଶ୍ନ, ସେ ବେଲୁନ ଭିତରେ ଚାର୍ଜ କଣିକା ଆସିଲା କୋଉଠୁ ବା ସେ ବେଲୁନ ଭିତରେ ଚାର୍ଜ କଣିକା କିପରି ଥିଲା? ତେବେ ନିଶ୍ଚିତ ରୂପେ ସେ ଯେଉଁ ବେଲୁନ ଭିତରେ ଚାର୍ଜ କଣିକା ଗୁଡ଼ିକ ଭରପୁର ଅଛି, କିଛି ପଜିଟିଭ ଆଉ କିଛି ନେଗେଟିଭ। ତେବେ ଏଇ ଜିନିଷକୁ ଆନାଲାଇଜ କରିବା ପାଇଁ କ'ଣ କରାହେଲା ପିଲାମାନେ? ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ବା ଥିଓରିଟିକାଲ ଏକ୍ଜାମ୍ପଲ କରାହେଲା ଯେ ପ୍ରକୃତିରେ କିଛି ନା କିଛି ପରମାଣୁ ଭିତରେ ବା ଆଟମ ଭିତରେ କିଛି ଚାର୍ଜ କଣିକା ଅଛନ୍ତି। ତେବେ ସେଇ ଚାର୍ଜ କଣିକା କିଏ କିଏ? ଫାର୍ଷ୍ଟ ଦିନ ଦେଖିବା ଆମେ 1897ରେ ଆମର କିଏ ନା ଜେ ଜେ ଟମସନ୍। କ'ଣ କଲେ ସିଏ ନା କିଛି ଏକ୍ସପେରିମେଣ୍ଟ କଲେ। ଯେଉଁ ଏକ୍ସପେରିମେଣ୍ଟକୁ ସିଏ ଏକ ମାନେ କିଛି ଟ୍ୟୁବ୍ ନେଲେ ଆଉ ଯେଉଁ ଟ୍ୟୁବ୍ ମାଧ୍ୟମରେ କିଛି ମ୍ୟାଗ୍ନେଟିକ୍ ଆମର ଯେଉଁ କିଛି ଧାତୁ ଗୁଡ଼ିକୁ ଦୁଇ ସାଇଡ଼୍ ରଖିଥିଲେ ଏବଂ କିଛି ହାଇ ଏନର୍ଜି ବା ଇଲେକ୍ଟ୍ରନ୍ ଗୁଡ଼ିକକୁ ପ୍ରବାହିତ କଲେ। ସେ ଦେଖିଲେ ସେ ଟ୍ୟୁବ୍ ମଧ୍ୟରେ କ'ଣ ହେଇଛି ନା କିଛି ରେଡ଼ିୟସ୍ ବା କିଛି କଣିକା ଗୁଡ଼ିକ ରନିଂ କରୁଛନ୍ତି ବା ଗୋଟେ ତେଜସ୍କ୍ରିୟ ରଶ୍ମି ରନିଂ କରୁଛନ୍ତି। ସେ ଯେଉଁ କିଛି ଗୋଟେ କୋଟେଡ୍ ଆକାର ରଖିଥିଲେ ଗ୍ଲାସ୍ ଟ୍ୟୁବ୍ରେ, କିଛି ରଶ୍ମି ତେଜସ୍କ୍ରିୟ ହେଉଛି। ତା ସହିତ ସେ କ'ଣ କଲେ ନା କିଛି ମ୍ୟାଗ୍ନେଟିକୁ କ'ଣ କଲେ, ତା ପାଖକୁ କ୍ଲୋଜେଷ୍ଟ କଲେ ବା କିଛି ପଜିଟିଭ ଚାର୍ଜକୁ କ୍ଲୋଜେଷ୍ଟ କଲେ। ଆଉ ସେ ଦେଖିଲେ ପଜିଟିଭ ଚାର୍ଜ ଗୁଡ଼ାକୁ ସେ ବେଣ୍ଡଟି କ'ଣ ହେଉଛି, ଆକର୍ଷିତ ହେଉଛି। ଅର୍ଥାତ ସେ ଯେଉଁ ବେଣ୍ଡଟି ଆକର୍ଷିତ ହେଉଛି ପଜିଟିଭ ଆଡ଼କୁ, ସେ ଯେଉଁ ରେକୁ ସେ ଦେଲେ କେଥୋଡ ରେ। କ'ଣ ଦେଲେ ପିଲେ? କେଥୋଡ ରେ। ଏବଂ ସେଇ କେଥୋଡ ରେକୁ ନାଁ ଦିଆଗଲା ପିଲାମାନେ କ'ଣ? ଇଲେକ୍ଟ୍ରୋନ। କ'ଣ ନାଁ ଦିଆଗଲା? ଇଲେକ୍ଟ୍ରୋନ। ଆଉ ସେ ଇଲେକ୍ଟ୍ରୋନ ମୁଖ୍ୟତଃ କି ଚାର୍ଜ ଗୁଡ଼ିକ? ଏକ ବିଦ୍ୟୁତାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ ବୋଲି କହିଲେ। କିଏ ନାମକରଣ କଲେ ପିଲେ? ଜେ ଜେ ଟମସନ୍। ଓକେ। ତେବେ ସେ ଯେଉଁ ସ୍କ୍ରିନରେ ଦେଖିଲେ, ଯେଉଁ ରେଡ଼ିଏସନ୍ ଦେଖିଲେ, ଯେଉଁ ରେଡ଼ିଏଟ୍ ଗୁଡ଼ିକ କେଥୋଡ ରେ ଗୁଡ଼ିକ ଗତି ହେଉଛି ଆଉ କିଛି ମ୍ୟାଗ୍ନେଟ୍ ଦ୍ୱାରା ଉପରକୁ ହେଉଛି ଆଉ କିଛି ଅପୋଜିଟ୍ ଡିରେକ୍ସନ ମ୍ୟାଗ୍ନେଟ୍ କଲେ କ୍ଲୋଜେଷ୍ଟ ହେଉଛି। ଅର୍ଥାତ ସେ ଦେଖିଲେ ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ନାଁ ଦିଆଗଲା ବା ସେ ଯେଉଁ ରେକୁ ନାଁ ଦିଆଗଲା ଇଲେକ୍ଟ୍ରନ୍। ଅର୍ଥାତ୍ କେଥୋଡରେ ହେଉଛି ଏକ କ'ଣ ବୋଲେ ନା କିଛି ନେଗେଟିଭ ଚାର୍ଜ ଯୁକ୍ତ ବା କିଛି ଇଲେକ୍ଟ୍ରନ୍ ବିମ୍। ଆଉ ଅର୍ଥାତ ସେ କ'ଣ କଲେ ନା ଏଇ ଜିନିଷଟାକୁ ସେ କହିଲେ ଯେ ପ୍ରତ୍ୟେକ ପରମାଣୁ ଭିତରେ ଇଏ ଏକ ମୌଳିକ କଣିକା। ପ୍ରତ୍ୟେକ ପରମାଣୁ ଭିତରେ ଇଏ ହେଉଛି ଗୋଟେ କ'ଣ ପିଲେ ନା ମୌଳିକ କଣିକା। କୋଉଟା ପିଲେ? ନେଗେଟିଭ। କ୍ଲିୟର? ସେକେଣ୍ଡ ଜିନିଷ, ସେ ଯେଉଁ ମୌଳିକ କଣିକା ପ୍ରତ୍ୟେକ ପରମାଣୁ ଭିତରେ ଆଭେଲେବଲ୍ ଅଛି, ଯାହାଦ୍ୱାରା କିଛି ଏନର୍ଜି ଦେଲେ ସେମାନେ ସ୍କାଟରିଂ କରନ୍ତି ବା କିଛି ରଶ୍ମି ପଦାକୁ ବାହାରନ୍ତି। ସିମ୍ପଲି ଇଏ ଗଲା ପିଲେ ଜେ ଜେ ଟମସନଙ୍କ କଥା। ବଟ୍ ମନରେ ପ୍ରଶ୍ନ, 1886ରେ, 1800।
ଏଇଠି 1886 ମସିହାରେ ଆମର ଇ ଗୋଲ୍ଡଷ୍ଟାଇନ୍ ସିଏ କ'ଣ କଲେ ପିଲେ? ସେ ମଧ୍ୟ ଏ ପରୀକ୍ଷା କଲେ। ସିଏ କ'ଣ କଲେ ଦେଖିଲେ, ଠିକ୍ ସେମ୍ ଟ୍ୟୁବ୍ ନେଲେ, ସେମ୍ ଟ୍ୟୁବ୍ ଭିତରେ ମଝି ଭିତରେ ଗୋଟିଏ ସୁନାର ଫଏଲ୍ ବା ସୁନାର ଗୋଟେ ଗୋଲାକାର ରାଉଣ୍ଡ ରଖିଲେ ଆଉ କିଛି ଇଲେକ୍ଟ୍ରୋନ୍ ବା କିଛି ହାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ। ଯେତେବେଳେ ସେ ଦେଖିଲେ କିଛି ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ଯେମିତି ପଜିଟିଭ ଆଉ ଗୋଟେ ନେଗେଟିଭ ବା କେଥୋଡ଼କୁ ଗୋଟେ ଏନୋଡ କନେକ୍ଟ ହେଇଥିଲା, ସେଥିରେ ଇଲେକ୍ଟ୍ରୋନ୍ ପାସ୍ କରାଲା। ସେଥିରେ ଦେଖାଗଲା ଯେ କିଛି ଇଲେକ୍ଟ୍ରୋନ୍ ଗୁଡ଼ିକ ବା କିଛି ରଶ୍ମି କେଥୋଡ଼ ଆଡ଼େ ଆଉ କିଛି ରଶ୍ମି ଏନୋଡ ଆଡ଼େ ଯାଉଛି। ଅର୍ଥାତ୍ ସେଥିରୁ ଦେଖିଲେ କିଛି ଯେଉଁ ରଶ୍ମି ପଦାକୁ ବାହାରୁଛି ସ୍କେଟେଡ୍ ହେଇକିରି ବିପରୀତ ଦିଗରେ, ସେ ତାକୁ ନାଁ ଦେଲେ ଏନୋଡ ବା ପଜିଟିଭ ଚାର୍ଜ। ତାକୁ କହିଲେ ଏନୋଡ, ଏନୋଡରେ ବା ଏନୋଡ ରଶ୍ମି ବା ତାକୁ କହିଲା ପଜିଟିଭ ଚାର୍ଜ। ଆଉ ସେ ଯେଉଁ ପଜିଟିଭ ଚାର୍ଜ ନାଁ ଦେଲେ, ଆଉ ସେ ପଜିଟିଭ ଚାର୍ଜକୁ ସିଏ କୁହାଗଲା ପ୍ରୋଟୋନ। କ'ଣ କୁହାଗଲା ପିଲେ? ପ୍ରୋଟୋନ ବୋଲି କୁହାଗଲା। ନେଗେଟିଭ ଚାର୍ଜକୁ ଇଲେକ୍ଟ୍ରୋନ ନାମକରଣ କଲେ ଏବଂ ଇ ଗୋଲ୍ଡଷ୍ଟାଇନ୍ ଯେଉଁ ପରୀକ୍ଷା କଲେ, ସେ କ'ଣ କଲେ? ତା ନାଁ ଦେଲେ ପିଲେ ପ୍ରୋଟୋନ। କ'ଣ ଦେଲେ ପିଲେ ନା ପ୍ରୋଟୋନ। ଆଉ ଇଏ ଦେଖିଲେ ଯେ ପ୍ରୋଟୋନ ଗୁଡ଼ିକ ବି ମଧ୍ୟ ବି ବସ୍ତୁତ୍ୱ ସବୁଠୁ ଅଧିକ, ଅର୍ଥାତ ଇଲେକ୍ଟ୍ରୋନ ତୁଳନାରେ ପ୍ରୋଟୋନର ବସ୍ତୁତ୍ୱ ଅଧିକ ଆଉ ଇଲେକ୍ଟ୍ରୋନର ବସ୍ତୁତ୍ୱ ବହୁତ ନଗଣ୍ୟ ବା 2000 ଗୁଣ ସହିତ ବରାବର ବୋଲି କୁହାଯାଏ ବା 1/2000 something above ଗୁଣ, 2000 ଗୁଣଠୁ ମାନେ ପ୍ରୋଟୋନର ବହୁତ ମାସ୍ ଅଧିକ ରହୁଛି, ଇଲେକ୍ଟ୍ରୋନର ମାସ୍ ବହୁତ କମ୍, ବହୁତ ବହୁତ କମ୍ ବା ନେଗ୍ଲିଜିବଲ୍ ବୋଲି ମଧ୍ୟ ଆମେ କହିପାରିବା। ସେକେଣ୍ଡ ଜିନିଷ ଆମେ ଦେଖିବା, ଯୋଉ ଏନୋଡ ରଶ୍ମି ଦିଆଗଲା ପ୍ରୋଟୋନ ଗୁଡ଼ିକକୁ, ଆଉ ସେ ପ୍ରୋଟୋନ ଗୁଡ଼ିକ ଇଲେକ୍ଟ୍ରୋନ ଚାର୍ଜଠୁ ବହୁତ ନେଗ୍ଲେକ୍ଟେଡ ହେଉଛି, ଛୋଟ। କାହାରୁ? ପ୍ରୋଟୋନଠୁ। ଇ ବା ଆକୁ ନାଁ ଦିଆଗଲା ପିଲାମାନେ କ'ଣ? P+। କ'ଣ ନାଁ ଦିଆଗଲା? P+। ଆକୁ ଇଲେକ୍ଟ୍ରୋନ, ଆକୁ P+ ବୋଲି ନାଁ ଦିଆଗଲା, ଯାହାକୁ ଆମେ କହୁଛେ ପ୍ରୋଟୋନ। ଆଉ ପ୍ରୋଟୋନ ବସ୍ତୁ ଅପେକ୍ଷା ଇଲେକ୍ଟ୍ରୋନ ବସ୍ତୁ ବହୁତ ଛୋଟ ଅଟେ। ତେବେ ଏଥିରୁ ଆମେ କ'ଣ ଅବଜରଭେସନ କରୁଛେ ନା ଅବଜରଭେସନ ଦେଖିଲେ ଯେ ପ୍ରତ୍ୟେକ ବସ୍ତୁ ଭିତରେ କ'ଣ ଅଛି? କିଛି ଚାର୍ଜିତ କଣିକା ଅଛି, ଯେଉଁ ଚାର୍ଜିତ କଣିକାକୁ ଆମେ କହୁଛେ ଗୋଟିଏ ପ୍ରୋଟୋନ ଆଉ ଗୋଟିଏ ଇଲେକ୍ଟ୍ରୋନ। କ'ଣ କହୁଛେ? ଗୋଟିଏ ପ୍ରୋଟୋନ ଆଉ ଗୋଟିଏ ଇଲେକ୍ଟ୍ରୋନ। କ୍ଲିୟର ପିଲେ? ପ୍ରୋଟୋନ ଇଲେକ୍ଟ୍ରୋନ ଭିତରେ, ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ଭିତରେ କ'ଣ କ'ଣ ଚାର୍ଜ ଅଛି? ଗୋଟିଏ ଇଲେକ୍ଟ୍ରୋନ ଅଛି ଆଉ ଗୋଟିଏ ପ୍ରୋଟୋନ ଅଛି। ଏ ଦୁଇଟାକୁ ନେଇକରି ତିଆରି ବୋଲି ସେମାନେ ପ୍ରଥମେ ପ୍ରତିସ୍ଥାପିତ କଲେ। ବଟ୍ ବେସିକାଲି ଆମେ ଯଦି ଦେଖିବା ନ୍ୟୁଟନ କଥା, ନ୍ୟୁଟନ କଥା ପରେ ଆଲୋଚନା କରିବା। ତିନିଟା ଜିନିଷ ବେସିକାଲି ଆଲୋଚନା ହେଉଛି, ଗୋଟେ ଇଲେକ୍ଟ୍ରନ, ପ୍ରୋଟୋନ ଆଉ ନ୍ୟୁଟ୍ରନ। ଆଉ ନ୍ୟୁଟ୍ରନ କିଏ ବାହାର କରିଥିଲେ, କ'ଣ କରିଥିଲେ, ତାର ପରବର୍ତ୍ତୀ ଭିଡ଼ିଓ ଆମେ ଆଲୋଚନା କରିବା। ସେକେଣ୍ଡ ଥିଙ୍ଗ ହେଉଛି, ତେବେ ଏଇ ଯେଉଁ ଗଠନ ଆରମ୍ଭ ହେଲା, ଏ ଆମେ ଜାଣିଦେଲେ ଇଲେକ୍ଟ୍ରନ, ପ୍ରୋଟୋନ, ବଟ୍ ଜେ ଜେ ଟମସନ କ'ଣ କଲେ? ସେ କ'ଣ କଲେ? ଆହୁରି ଗୋଟେ କ୍ଲାସିଫିକେସନ ଦେଲେ, ଯାହାକୁ କୁହାଯାଏ ଟମସନ ପରମାଣୁ ମଡେଲ ବା ଟମସନଙ୍କ ପରମାଣୁ ମଡେଲ। କ'ଣ କହୁଛି ନା ପିଲାମାନେ, ସେ ଯେତେବେଳେ ପରୀକ୍ଷଣ କଲେ, ସେ କହିଲେ ପ୍ରତ୍ୟେକ ବସ୍ତୁ ଭିତରେ କ'ଣ ଅଛନ୍ତି ନା କିଛି ଇଲେକ୍ଟ୍ରନ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭରି ହେଇକି ଅଛନ୍ତି। ଅର୍ଥାତ ସେ କିଛି ୱାଟର ମେଲନ କଥା ଆମେ ଆଲୋଚନା କରିବା। ସେ କ'ଣ କଲେ ନା ଏକ ତରଭୁଜ ଆପଣ ଦେଖୁଛନ୍ତି, ତରଭୁଜ ଭିତରେ କ'ଣ ଅଛି ନା ଲାଲ ରଙ୍ଗର ରସ ଗୁଡ଼ିକ ହେଉଛି ପିଲେ ପ୍ରୋଟୋନ ଏବଂ ସେ ଯେଉଁ ମଞ୍ଜି ଗୁଡ଼ିକ ଅଛି, ସେ ମଞ୍ଜି ଗୁଡ଼ିକକୁ ପିଲାମାନେ କୁହାଯାଏ ଇଲେକ୍ଟ୍ରନ। ସେ ଉପସ୍ଥାପନ କଲେ କ'ଣ? ତରଭୁଜର ୱାଟର ମେଲନ ସହିତ। ଅର୍ଥାତ ଏ ସମ୍ପୂର୍ଣ୍ଣ ଭିତରେ କିଛି କ'ଣ ଅଛି? ଇଲେକ୍ଟ୍ରନ ଗୁଡ଼ିକ ମଞ୍ଜି ଆକାରରେ ଭରପୁର ହେଇକିରି ରହିଛି। କ୍ଲିୟର ପିଲେ? ତେବେ ପରମାଣୁ କ'ଣ ହେଲେ ନା ସେ ଦେଖିଲେ ଯେ ପରମାଣୁ ଭିତରେ ଏକ ଯୁକ୍ତାଚମ ଧାରଣ କରିଥିବା ଏକ ଗୋଲକ, ଯୁକ୍ତାଚମ ଚାର୍ଜ ଧାରଣ କରିଥିବା ଏକ ଗୋଲକ ଏବଂ ସେ ଗୋଲକରେ ଥିବା ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଆଉ ଗୋଲକ ମଧ୍ୟରେ କ'ଣ ଥାନ୍ତି? କିଛି ଇଲେକ୍ଟ୍ରନ ଗୁଡ଼ିକ ଦୃଢ଼ ଆକାରରେ ଥାନ୍ତି, ଦୃଢ଼ ବନ୍ଧ ଆକାରରେ ରହିଥାନ୍ତି। ଏବଂ ସିଏ କ'ଣ କହିଲେ? ସେକେଣ୍ଡ ଜିନିଷ କହିଲେ କ'ଣ ନା ଯେଉଁ ପଜିଟିଭ ବା ଏରା ସବୁ ପଜିଟିଭ ଚାର୍ଜ, ସବୁ ଗୁଡ଼ିକ ପଜିଟିଭ ଚାର୍ଜ। କ୍ଲିୟର ପିଲେ? ଆହୁରି ସେ କ'ଣ କହିଲେ ନା ଯେଉଁ ଇଲେକ୍ଟ୍ରନ ଆଉ କିଛି ଯେଉଁ ପ୍ରୋଟୋନ, ଯେଉଁ ଇଲେକ୍ଟ୍ରନ ଆଉ କିଛି ଯେଉଁ ପ୍ରୋଟୋନ ଗୁଡ଼ିକ ସେମାନେ କ'ଣ ନା ପରମାଣୁରେ ସମ ପରିମାଣ ଥାନ୍ତି। ତେଣୁ ଏଇଠି ଗୋଟେ ପ୍ରୋଟୋନ ବା ଗୋଟେ ପରମାଣୁ ଭିତରେ ବିଦ୍ୟୁତ ନିରପେକ୍ଷ ହୁଏ ବା ନ୍ୟୁଟ୍ରାଲ ହୁଏ। କୌଣସି ଇଲେକ୍ଟ୍ରିସିଟି ମାନେ ସେମାନଙ୍କ ଭିତରେ କୌଣସି ଡିଷ୍ଟ୍ରେସ୍ ସୃଷ୍ଟି ହେଇପାରେ ନାହିଁ। ସେମାନେ ସମାନ ପରିମାଣ ଥାନ୍ତି। ପଜିଟିଭ ଚାର୍ଜ ଓ ନେଗେଟିଭ ଚାର୍ଜ ବା ଇଲେକ୍ଟ୍ରନ୍ ଆଉ ପ୍ରୋଟୋନ୍ ସମ ପରିମାଣ ଥାନ୍ତି, ପରିମାଣର ଥାନ୍ତି, ରହିଛନ୍ତି, ସମ ପରିମାଣର ଥାନ୍ତି। ଆଉ ସେଥିପାଇଁ ବିଦ୍ୟୁତ ନିରପେକ୍ଷ। କ'ଣ କହିଲେ? ବିଦ୍ୟୁତ ନିରପେକ୍ଷ। ଏଠି ବିଦ୍ୟୁତ ଯାଏ ନାହିଁ, କାରଣ ଯଦି ସମ ପରିମାଣ ଚାର୍ଜ ଅଛି, ତେବେ ସେମାନେ ପରସ୍ପରକୁ ଆଟ୍ରାକ୍ସନ୍ କରିକି ରହିଯିବେ ଆଉ ସମ୍ପୂର୍ଣ୍ଣ ଗୋଲକଟି ନ୍ୟୁଟ୍ରାଲାଇଜେସନ୍ ହେଇ ରହିବ ବା କୌଣସି ବିଦ୍ୟୁତ ଟ୍ରାନ୍ସପୋର୍ଟେସନ୍ ହେଇପାରିବ ନାହିଁ। କାରଣ ବିଦ୍ୟୁତ କେତେବେଳେ ପ୍ରବାହିତ ହୁଏ ନା ଯେତେବେଳେ କୌଣସି ବାଲାନ୍ସ ଅନବାଲାନ୍ସ ହୁଏ ବା କିଛି ଇଲେକ୍ଟ୍ରନ୍ ପ୍ରୋଟୋନର ଡିସ୍ ମାନେ ଉଚ୍ଚ ନିଚ ହୁଏ, ତେବେ ସେମାନେ ଗତି କରିବାକୁ ଆରମ୍ଭ କରନ୍ତି। ତେବେ ମନରେ ପ୍ରଶ୍ନ କହୁଛି, ସାର୍, ବହୁତ ବଢ଼ିଆ ତଥ୍ୟ ଦେଲେ ସେ। ଫାର୍ଷ୍ଟ ଥିଙ୍ଗ, ସେ ପ୍ରଥମେ ତଥ୍ୟ ଦେଲେ, ଥିଓରି ଦେଲେ ଯେ ତରଭୁଜ ଆକାରର ତରଭୁଜ ରସ ଗୁଡ଼ିକ ହେଉଛି ଯୁକ୍ତାତ୍ମକ ଏବଂ ମଞ୍ଜି ଗୁଡ଼ିକ ହେଉଛି ଇଲେକ୍ଟ୍ରନ୍ ଗୋଟେ ପ୍ରୋଟୋନ୍ ଭିତରେ। ବଟ୍ ଆମର ଏଇ ଯେଉଁ ମଡେଲକୁ କ'ଣ କରିଦିଆଗଲା? ଗ୍ରହଣ କରାଗଲା ନାହିଁ। କାରଣ ଏକରେ ସେ ଯେଉଁ ଥିଓରି ଦେଇଥିଲେ, ସେ ଥିଓରି ଏକ ଏକ୍ସପେରିମେଣ୍ଟାଲ ପ୍ରମାଣ ନଥିଲା, ମାନେ କୌଣସି ପରୀକ୍ଷଣ ସେ ବରାବର ମାନେ ଠିକ୍ ରୂପରେ କରୁନଥିଲେ। ଏବଂ ସେକେଣ୍ଡ ଥିଙ୍ଗ ହେଉଛି, ସେ ଯେଉଁ କହିଥିଲେ ଯେ ସମ ପରିମାଣ ଅଛି, ଆକୁ ସେ ଭଲ ଭାବେ କ୍ଲାସିଫିକେସନ କରି ବୁଝିପାରିନଥିଲେ। ଏବଂ ସେ ଯଦି କହିଥିଲେ ଯେ ଯେତିକି ଇଲେକ୍ଟ୍ରନ୍ ଆଉ ଯେତିକି ପ୍ରୋଟୋନ୍ ଏମାନେ ଗୋଟେ ଆଟାଚମେଣ୍ଟ ଅଛନ୍ତି, ସେ ଆଟାଚମେଣ୍ଟ କିପରି ଅଛନ୍ତି, କାହିଁକି ଅଛନ୍ତି, କ'ଣ ପାଇଁ ଅଛନ୍ତି, ଏସବୁ ଥିଓରି ଗୁଡ଼ିକୁ ସେ କ'ଣ କରିଥିଲେ? ବର୍ଣ୍ଣନା କରିପାରିଲେନି। ଅର୍ଥାତ୍ ମେନ୍ ରିଜନ୍ ହେଉଛି, ସିଏ କ'ଣ କଲେ ନା ପ୍ରପର ଏକ୍ସପେରିମେଣ୍ଟ କରିନଥିଲେ, ମାନେ ପରୀକ୍ଷଣ ଠିକ୍ ରହୁନଥିଲେ, ପରୀକ୍ଷଣ କରିନଥିଲେ, ନଥିଲେ, ଗୋଟେ ପ୍ରପର ଏକ୍ସପେରିମେଣ୍ଟ ନଥିଲା। ଇଏ ଖାଲି ଥିଓରିଟିକାଲ ଥିଲା, ମାନେ ଖାଲି ରିଟନ୍ ସ୍କେଲ୍ ଥିଲା। ତା ସହିତ ସେ କହିପାରିଲେନି ଯେ କାହିଁକି ବିଦ୍ୟୁତ ନିରପେକ୍ଷ। ସେଥିପାଇଁ ତାଙ୍କ ପରମାଣୁ ମଡେଲକୁ ବୈଜ୍ଞାନିକମାନେ କ'ଣ କଲେନି? ଗ୍ରହଣ କଲେ ନାହିଁ। ତେବେ ମନରେ ପ୍ରଶ୍ନ, ବଟ୍ ଜେଜେ ଟମସନଙ୍କ ଏଇ ଆବେଦନଟି ବହୁତ କିଛି ଆମକୁ ଶିଖେଇଦେଲା ଯେ କିଛି ଜିନିଷ ନା କିଛି ଜିନିଷ ଭିତରେ ଇଲେକ୍ଟ୍ରନ ପ୍ରୋଟୋନ ବିଷୟରେ କ୍ଲାସିଫିକେସନ ଆଉ ଇଲେକ୍ଟ୍ରନକୁ ପ୍ରୋଟୋନର କିଛି ଆଇଡେଣ୍ଟିଫିକେସନ କ୍ଲୁ ଗୁଡ଼ିକ ଆମକୁ ମିଳିଗଲା। ତାପରେ ପିଲାମାନେ, ଆମର ଦେଖିବା ରଦରଫୋର୍ଡଙ୍କ ପରମାଣୁ ମଡେଲ। କ୍ଲିୟର ପିଲେ? ତେବେ ନିଶ୍ଚିତ ରୂପେ କ'ଣ କରନ୍ତୁ, ଆପଣଙ୍କୁ ଯେଉଁ ମେଟେରିଆଲ ଗୁଡ଼ିକ ଏଠି ଅଣ୍ଡରଷ୍ଟାଣ୍ଡିଂ କ୍ଲାରିଫିକେସନ କରାଗଲା, ଆର PDF note ଗୁଡ଼ିକ ବନାଯାଇଛି। ଆପଣ ନିଶ୍ଚିତ ରୂପେ ଆମର ଟେଲିଗ୍ରାମ ଚ୍ୟାନେଲ ଯାଆନ୍ତୁ ଆଉ ନିଶ୍ଚିତ ରୂପେ ନୋଟ୍ ଗୁଡ଼ିକୁ ଡାଉନଲୋଡ୍ କରନ୍ତୁ। ତେବେ ପିଲାମାନେ, ପଦାର୍ଥର ଚାର୍ଜ କଣିକା ଆମେ ଜାଣିଲେ। Main content, first things, every particles ବା ଏଭ୍ରି ପଦାର୍ଥ ଚାର୍ଜ କଣିକା ଦ୍ୱାରା, ମାନେ କ'ଣ, ଚାର୍ଜ କଣିକା ଦ୍ୱାରା ନେଇକି ତିଆରି। ଆଉ ଏଇ ଚାର୍ଜ କଣିକାକୁ ପ୍ରଥମେ ଜେଜେ ଟମସନ୍ ଆଉ ଇ ଗୋଲ୍ଡଷ୍ଟାଇନ୍ ପ୍ରଥମେ ପୋଷ୍ଟୁଲେଟ୍ କରିଥିଲେ। ଆଉ ସେ କ'ଣ କରିଥିଲେ ନା ଜେଜେ ଟମସନ୍ ଆମର କିଛି ଇଲେକ୍ଟ୍ରନକୁ ନାଁ ଦେଇଥିଲେ ଆଉ ଇ ଗୋଲ୍ଡଷ୍ଟାଇନ୍ କିଛି ପ୍ରୋଟୋନ ନାମକରଣ କରିଥିଲେ। ଆଉ ଏଇ କ୍ଲାସିଫିକେସନ ଭିତରେ ଆମେ ଟମସନଙ୍କ ପରମାଣୁ ମଡେଲ ବୁଝିଲେ। ଟମସନ ପରମାଣୁ ମଡେଲ ସବୁ କିଛି ଆନାଲାଇସ୍ ଆପଣମାନେ ନିଶ୍ଚିତ ଦେଖନ୍ତୁ, ପୁଣି ବେକ୍ କରନ୍ତୁ ଭିଡ଼ିଓ, ଅଣ୍ଡରଷ୍ଟାଣ୍ଡିଂ ପୁରା ଥିଓରିଟିକାଲ ବୁଝନ୍ତୁ, ଦେନ୍ ନୋଟ୍ କରନ୍ତୁ। କ୍ଲିୟର ପିଲେ? ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଆପଣମାନେ ନେକ୍ସଟ ପାର୍ଟ ଭିଡ଼ିଓରେ ଆସିବ ରଦରଫୋର୍ଡଙ୍କ ପରମାଣୁ ମଡେଲ।